କାନ୍ତଙ୍କୁ ଖୋଜେ ଅତି ଆକୁଳେ ପୁଣି ହେ ଦିଅ ହେ ଦେଖା।
ଅପା, ବହୁତ ବଣ ଜଙ୍ଗଲ ଗାଁ ଗଣ୍ଡା ତ ବୁଲି ବୁଲି ଆସି ଏକାମ୍ର ବନ ପାଖରେ ପହଞ୍ଚିଲେଣି, କାହିଁ ଆମ କାନ୍ତଙ୍କ ସନ୍ଧାନ ପାଇଲେ ନାହିଁ।
ହଁ ଲୋ ଜେମା, ସକାଳେ ଆମ ସ୍ୱାମୀ ଆସିଲା ବେଳେ କହୁଥିଲେ ବନ ଜଙ୍ଗଲରେ ଆଉ ପକ୍ଷୀ ମିଳୁନାହିଁ, କାଳେ ସେ ଏକାମ୍ର ବନ ଆଡ଼େ ଯାଇଥିବେ। ଚାଲିଲୁ ଚାଲ, ଆମେ ଯାଇ ସେ ଏକାମ୍ର ବନ ଆଡ଼େ ଦେଖି ଆସିବା।
ହଉ ଚାଲ।
ଚାଲ। ଆଲୋ ଜେମା।
ହଁ ଲୋ ଅପା।
ଚାଲିଲୁ ଚାଲ, ସେଠାରେ ଯେଉଁ ମଉସା ବସିଛନ୍ତି ତାଙ୍କୁ ଯାଇ ଆମ ସ୍ୱାମୀଙ୍କ ସନ୍ଧାନ ପଚାରିବା।
ହଉ ଚାଲ ଯିବା।
ମଉସା।
ହଁ ଲୋ ଝିଅ।
ମଉସା, ଏଠାରେ ଜଣେ ଚଢ଼େୟା ପକ୍ଷୀ ଧରିବାର ଦେଖିଛ କି ମଉସା?
ହେଲେ ଝିଅ, ତୁ ଯୋଉ ଚଢ଼େୟା କଥା କହୁଛୁ, ତା ରୂପ ଗୁଣ ଚିହ୍ନ ବର୍ଣ୍ଣ, ସେ ଡେଙ୍ଗା କି ଗେଡ଼ା, ଗୋରା କି କଳା କହିଲେ ସିନା ମୁଁ କହିଦେବି।
ହଉ ଲୋ ମଉସା, ମୋ ସ୍ୱାମୀଙ୍କର କିଛି ରୂପ ଗୁଣ ମୁଁ କହୁଛି ଲୋ ମଉସା, ଧ୍ୟାନ ଦେଇ ଟିକେ ଶୁଣ। ରୂପକୁ ବୟସ ସମ ଅଟନ୍ତି ଗନ୍ଧର୍ବ ସମ, ଆଖି ଦୁଇ ତାଙ୍କ ପଦ୍ମ କି ପଦ୍ମ ପାଖୁଡ଼ା ସମ। ତାଙ୍କ ଶୁଆ ପରି ହେ ଅପୂର୍ବ ଶୋଭା ତାଙ୍କରି, ସୂର୍ଯ୍ୟ ସମ ତାଙ୍କ ତେଜ କି ତେଜ ଅସୀମ ଧୈର୍ଯ୍ୟ ହେ। ପର୍ବତ ସମବାହୁ ହେ ଦିଶୁଥାନ୍ତି ଦାଉ ଦାଉ, ଏହିପରି ତାଙ୍କ ରୂପ ଯେ ଗୁଣ ସୁଜନେ ଶୁଣ। ପକ୍ଷୀ ଧରିବାର ପାଇଁ ହେ ସକାଳୁ ଗଲେ ସେ କହି, ବେଳ ଗଡ଼ିଲାଣି ଦେଖା ତ ନାହିଁ ଦେଖିଛ କେହି। ହାତରେ ତାଙ୍କର ନଳ ହେ ହରିଣ ପରି ଚଞ୍ଚଳ, ମଥାରୁ ଝରଇ ମହୁ କି ମହୁ ରସିକ ସେହୁ। କୁ ନ ପାଇ ଆମ୍ଭେ ଖୋଜୁଅଛୁ ବଣ ଗ୍ରାମେ, କାହିଁ ଗଲେ ଆମ କାନ୍ତ କି କାନ୍ତ ହେବୁ ଅନାସ୍ତ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ତୁ ଯୋଉ ରୂପଗୁଣ ଚିହ୍ନ ବର୍ଣ୍ଣ କହିଲୁ, ସେମିତି ଜଣେ ଚଢ଼େୟା ଏକାମ୍ର ବନକୁ ପ୍ରବେଶ କରୁଥିଲା। ଗୋଟେ ସାପୁଆ ସାଙ୍ଗରେ ତାର ସର୍ପ ଖେଳରେ ବାଦ ହେଇଛି, ଆଉ ସେ ସର୍ପଦଂଶନ ହେଇ ପଡ଼ିଛି। ଚାଲିଲୁ ଦେଖିବା ସେ ତୋ ସ୍ୱାମୀ କି।
ହଁ ଲୋ ମଉସା, ଶୀଘ୍ର ଚାଲ।
କେଉଁ ପଟେ ଲୋ ମଉସା?
ହେଇଠି ଦେଖ ଲୋ ଝିଅ, ସିଏ ତୋ ସ୍ୱାମୀ କି?
ହଁ ଲୋ ମଉସା, ଇଏ ହିଁ ଆମର କାନ୍ତ। କଣ ହୋଇଛି ତୁମର? ଶୀଘ୍ର ଆଖି ଖୋଲ, ଆମେ ଯିବା ଘରକୁ। ଉଠ ସ୍ୱାମୀ, ଉଠ।
ଚଢ଼ିଆକୁ କୋଳେ ଧରି କରେ ରୋଦନ। ଅନାଥ କି ହେଲା କରେ କ୍ରନ୍ଦନ ମୋ ପ୍ରାଣ ଧନ। କିମ୍ପାଇଁ ଆସୁଥିଲା ଏକାମ୍ର ବନ ହେ ମୋ ପ୍ରାଣ ଧନ। ଆମ୍ଭ ବାରଣ କିମ୍ପା ମାନିଲ ନାହିଁ। କି ଦୋଷ କରିଅଛ ଶୋଇଛ ମହିରେ କି କଲା
ଗୁଣ ରୂପ ଚିନ୍ତିଲେ ପୋଥି ହୋଇବ ସେହିରେ ତେଜିଲ ଆଜ। ସ୍ନେହେ ଡାକନ୍ତି ମତେ ନାଗରୀ ରାଜ ହେ ତେଜିଲ ଆଜ। କେମନ୍ତେ ବଞ୍ଚିବୁ ଆମେ ଅବଳା କୁହେ। କାନ୍ତ ବିନା ପ୍ରାଣ ତ୍ୟାଗ କରିବୁ ଦୁହେ, ମଲେ ମରିବୁ। କାହା କୋଳରେ ଆମେ ଦିନ ସାରିବୁ ରେ, ମଲେ ମରିବୁ। ଆହାରେ ମନ୍ଦ ଦଇବ, କେତେ କର୍ମ କଲୁ। ଏ ଯୁବା ବୟସେ ମତେ ବିଧବା କଲୁ ରେ ମନ୍ଦ ଦଇବ। ବିଧବା ଦୁଃଖ ସତେ କିଏ ସହିବ ରେ ମନ୍ଦ ଦଇବ। କାନ୍ତ ମୁଖକୁ।